ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ସୁଜିରେ ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀ ବ୍ୟବହାର କରିକି ଗୋଟାଏ ନୂଆ ସ୍ନାକ୍ସ ରେସିପି ଦେଖିବା। ବାହାରୁ କ୍ରିସ୍ପି ଆଉ କ୍ରଞ୍ଚି, ଭିତରୁ ପୁରା ନରମ କେକ୍ର ସ୍ୱାଦ ଆସିବ। ଏହି ରେସିପି ଛୁଆଙ୍କୁ ଭାରି ପସନ୍ଦ ଆସିବ। 5ରୁ 10 ମିନିଟ୍ରେ କିଛି ଟେଷ୍ଟି ଆଉ ଫଟାଫଟ କରିବାକୁ ଇଚ୍ଛା ହେଲେ ଘରେ ଥିବା ସାମଗ୍ରୀ ସୁଜିରୁ ଏଇ ରେସିପି ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆପଣ ଏହାକୁ 5ରୁ 7 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଚାଲନ୍ତୁ ଦେଖିନେବା। ଏଠି ମୁଁ ସୁଜି ନେଇଛି 250 ml କପ୍ରେ ଗୋଟେ କପ୍, ମାପରେ ନେଲେ 200 ଗ୍ରାମ ସୁଜି ହେବ। ତାପରେ 2 ବଡ଼ ଚାମଚ ମଇଦା ପକାଇ ନେବା ଆଉ 2 ବଡ଼ ଚାମଚ କ୍ଷୀର ଗୁଣ୍ଡ ପକାଇ ନେବା। ଯଦି ଆପଣଙ୍କ ପାଖେ କ୍ଷୀର ଗୁଣ୍ଡ ନଥିବ, ତାହେଲେ ଆପଣ ଛାଡ଼ି ନେଇପାରିବେ। ଏବେ ସେଥିରେ ଯେଉଁ କପ୍ରେ ଆମେ ସୁଜି ନେଇଥିଲେ, ସେଥିରେ ଅଧା କପ୍ ଚିନି ପକାଇବା, ମାନେ ମାପରେ ନେଲେ 100 ଗ୍ରାମ ଆପଣ ଚିନି ନେବେ। ତାପରେ ମିଶାଇବା ପାଇଁ ଅଧା କପ୍ରୁ ଟିକେ ଅଧିକା ପାଣି ନେଇଯିବା। ତ ଆପଣ ପାଣି ଥରକେ ନ ପକାଇକି ଅଳ୍ପ ଅଳ୍ପ କରିକି ପକାନ୍ତୁ। ତ ପ୍ରଥମେ ମୁଁ ଅଧା କପ୍ ପାଣି ପକାଇଛି ଆଉ ସ୍ପୁନ୍ ସାହାଯ୍ୟରେ ଏସବୁ ଭଲ ଭାବେ ମିଶାଇ ନେବା ଆଉ ଦେଖିବା ଯେମିତି ଆମର ସୁଜିର ଯେଉଁ ପିଠଉ ଅଛି ବା ବ୍ୟାଟର୍ ଅଛି, ବହୁତ ପତଳା ହେବନି। ମିଶାଇବା ଏଠି ହେଇଯାଇଛି। ତାପରେ ସେଥିରେ ଅଧା ଛୋଟ ଚାମଚ ଖାଇବା ସୋଡ଼ା, ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ପୁଣି ଥରେ ଏଠି ଆମେ ମିଶାଇ ନେବା ଆଉ ଭଲ ଭାବେ ମିଶାଇ ନେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇ ନେବା। ଆପଣ ଯଦି ତେଲ ନେବେ, ତାହେଲେ ଆପଣ 2 ଚାମଚ ତେଲ ଦେଇ ନିଅନ୍ତୁ। ତ ଏବେ ଘିଅ ପକାଇଲା ପରେ ପୁଣି ଥରେ ଆମେ ଏମିତି ଭଲ ଭାବେ ପୁରା ଗୋଟେ ମିନିଟ୍ ପାଇଁ ମିଶାଇବା। ଯେହେତୁ ଆମେ ସୋଡ଼ା ପକାଇଥିଲେ, ତାପରେ ଘିଅ ପକାଇକି ଏମିତି ଭଲ ଭାବେ ଏଠି ମିଶାଇ ନିଅନ୍ତୁ। ମିଶାଇବା ହେଇଗଲାଣି। ଏବେ ଆମେ ଏହାକୁ ଘୋଡ଼େଇକି ମାତ୍ର 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା। 5 ମିନିଟ୍ ପରେ କଭର୍ ବାହାର କରୁଛି। ସୁଜି ବି ଆମର ଟିକେ ଫୁଲି ଯାଇଛି। ଯଦି ଏଠି ଆପଣଙ୍କର ପିଠଉ ବହୁତ ପତଳା ହେଇଯିବ, ତାହେଲେ ଆପଣ ଆଉ ଗୋଟେ 2 ଚାମଚ ସୁଜି ମିଶାଇ ନେଇପାରିବେ କିମ୍ବା ଗୋଟେ ଚାମଚ ଆପଣ ମଇଦା ବି ମିଶାଇ ପାରିବେ। ତ ପୁଣି ଥରେ ଏଠି ଆମେ ଆଉ ଗୋଟେ ମିନିଟ୍ ପାଇଁ ମିଶାଇ ନେବା। ତାପରେ କିଛି ଛୋଟ କଟା କାଜୁ ପକାଇ ନେବା ଆଉ ଗୋଟେ ଛୋଟ ଚାମଚ ପାନମହୁରି ପକାଇ ନେବା। ଆପଣ ଚାହିଁଲେ କାଜୁ ଛାଡ଼ି ନେଇପାରିବେ କିମ୍ବା କାଜୁ ଟିକେ କମ୍ ଅଧିକା ବି ଆପଣ କରିପାରିବେ। ପୁଣି ଥରେ ଏହାକୁ ମିଶାଇବା ଆଉ ପିଠଉ ଦେଖନ୍ତୁ, ଆପଣଙ୍କର ଏତିକି ହିଁ ପତଳା ରଖିବେ, ୟାଠୁ ପତଳା କରିବେନି। ପିଠଉ ଏବେ ରେଡ଼ି ଅଛି। ଅନ୍ୟପଟେ ଗୋଟାଏ ପ୍ୟାନ୍ କିମ୍ବା କଢ଼େଇ ବସେଇ ନେବା। ପ୍ୟାନ୍ରେ କଲେ ଆପଣଙ୍କର ଏହି ରେସିପି ପରଫେକ୍ଟ ରହିବ। ତେଲ ସଫିସିଏଣ୍ଟ ପକାଇ ନେବା ଆଉ ତେଲ ଗରମ ହେଇସାରିଲା ପରେ ହାତରେ ଏଇଭଳି ଭାବେ ବରା ଟାଇପ୍ର ଆପଣ ପକାଇ ନେବେ। ତ ଆପଣ ଏହାକୁ ସୁଜିର କେକ୍ କୁହନ୍ତୁ ବା ସୁଜିର ବରା, ଟେଷ୍ଟ ବହୁତ ବଢ଼ିଆ ଆସିବ। ସୁଜି ଏମିତି ବରା ଟାଇପ୍ର ପକାଇ ନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ଭାଜିବେ। ତ ଗୋଟେ ମିନିଟ୍ ଏମିତି ଅପେକ୍ଷା କଲେ ଦେଖିବେ ସବୁଗୁଡ଼ା ଭାସିକି ଉପରକୁ ଆସିଯିବ। ତାପରେ ଆପଣ ଏହାକୁ ଓଲଟ ପାଲଟ କରିକି କେବଳ 3ରୁ 4 ମିନିଟ୍ ସମୟ ନେଇକି ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନିଅନ୍ତୁ। ତ ଏଠି ଦେଖନ୍ତୁ, ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହାକୁ ଆମେ ଛାଣିକି ବାହାର କରିନେବା। ଛାଣିଲା ପରେ ଆପଣ ଚାହିଁଲେ ଏହାକୁ ଟିସ୍ୟୁ ପେପର୍ ଉପରେ ବାହାର କରିପାରିବେ। ତ ଯଦି କିଛି ଏକ୍ସଟ୍ରା ତେଲ ଥିବ, ତାହେଲେ ସିଏ ବାହାରିଯିବ। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁଗୁଡ଼ା ସୁଜିର ମିଠା ବନେଇକି ରେଡ଼ି କରିନେଇଛି। ଟେଷ୍ଟ ଏତେ ବଢ଼ିଆ କି ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଛୁଆଙ୍କୁ ଭାରି ପସନ୍ଦ ଆସିବ। ଆପଣ ଏହାକୁ ମିନିମମ୍ 7 ଦିନ ଯାଏଁ ଏୟାର ଟାଇଟ୍ ଡବାରେ ବନ୍ଦ କରିକି ରଖିପାରିବେ। ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ବିନା ଅଟା ଦେଇକି ଆଳୁ ପରଟା ବନେଇବା। ବିନା ଅଟାର ଏହି ଆଳୁ ପରଟା ବନେଇବା ପାଇଁ ଯେତେ ସହଜ, ଖାଇବା ପାଇଁ ସେତେ ସୁଆଦିଆ। ଚାଲନ୍ତୁ ଦେଖିନେବା ଏ ରେସିପି। ପ୍ରଥମେ ଗୋଟେ କଢ଼େଇ ବସେଇ ନେବା ଆଉ ସେଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇନେବା। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ଜିରା ଆଉ ଦୁଇଟି କଞ୍ଚା ଲଙ୍କା ଛୋଟ କାଟିକି ପକାଇ ନେବା। ଜିରା ଆଉ କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲେ ଗୋଟେ ବଡ଼ ଚାମଚ କସୁରୀ ମେଥି ପକାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଅଧା ଛୋଟ ଚାମଚ ଜୁଆଣି ପକାଇ ନେବା। ଯଦି ଜୁଆଣିର ବାସ୍ନା ପସନ୍ଦ ନଥିବ, ଆପଣ ଛାଡ଼ି ଦେଇପାରିବେ। ଏସବୁ ବାସ୍ 30 ସେକେଣ୍ଡ ପାଇଁ ଟିକେ ଭାଜି ହେଇଗଲା ପରେ ଲାଷ୍ଟରେ 1 ଇଞ୍ଚ ଅଦାକୁ କୋରିକି ପକାଇ ନେବା। ବହୁତ ହି ବଢ଼ିଆ ବାସ୍ନା ଆସିବ।
ଲୋ ଫ୍ଲେମ୍ରେ ହିଁ କରିବେ। ଅଦା ଏମିତି ଟିକେ ମିଶାଇ ନେଲା ପରେ ସେଥିରେ 1 କପ୍ ସୁଜି ପକାଇ ନେବା। ଏବେ ସୁଜିକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବା। ଜମା ଫ୍ଲେମ୍କୁ ହାଇ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ରେ 2-3 ମିନିଟ୍ ଭାଜି ନେଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା କିମ୍ବା ଅଧା ଛୋଟ ଚାମଚ ଲୁଣ ଆପଣ ଦିଅନ୍ତୁ, ଟେଷ୍ଟ ପରଫେକ୍ଟ ରହିବ। ତାପରେ ପୁଣି ମିଶାଇ ନେବା। ଯେଉଁ କପ୍ରେ ଆମେ ସୁଜି ନେଇଥିଲେ, ସେଇ କପ୍ରେ 1.5 କପ୍ ଆମେ ଗରମ ପାଣି ପକାଇ ନେବା। ଆଉ ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ କରିବେ। ଗରମ ପାଣି ପକାଇ ନେଲା ପରେ ଫଟାଫଟ ସୁଜିକୁ ପାଣିରେ ମିଶାଇ ନେବେ। ତ ପାଣିରେ ମିଶାଇ ନେଲା ମାନେ ଆପଣଙ୍କର ସୁଜି ପାଣି ପୁରା ଟାଣି ନେବ। ଏଠି ପୁରା ସାଙ୍ଗେ ସାଙ୍ଗେ ମିଶାଇବେ ଆଉ ପୁରା ଭଲ ଭାବେ ମିଶାଇବେ, ଯେମିତି ସୁଜି ଜମା କିଛି ଗୁଳା ହେଇକି ରହିବନି। ତ ଏଠି ଦେଖନ୍ତୁ, ଏଭଳି ମିଶାଇ ନେଲା ପରେ ଗ୍ୟାସ୍ ବନ୍ଦ କରି ନେବା ଆଉ ଘୋଡ଼େଇକି ଏମିତି ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା। ସେଇ ମଝିରେ ଆଳୁ ଆମେ ଚକଟି ନେବା। ତ ମୁଁ ଏଠି ଛୋଟ ସାଇଜ୍ର 5ଟି ଆଳୁ ନେଇଛି। ଆପଣ ସାଇଜ୍ ବଡ଼ କିମ୍ବା ମିଡ଼ିୟମ୍ ଥିଲେ 3ଟି ଆଳୁ ନିଅନ୍ତୁ। ଏବେ ଆମେ ସିଝା ଆଳୁକୁ କ'ଣ କରିବା, ଏମିତି ଗ୍ରେଟର ସାହାଯ୍ୟରେ ଏମିତି କୋରି ନେବା, ଯାହାଦ୍ୱାରା କ'ଣ ହେବ, କିଛି ବି ଗୁଳା ରହିବନି। କିମ୍ବା ଆପଣ ଚାହିଁଲେ କଣ୍ଟା ଚାମଚରେ କିମ୍ବା ହାତରେ ବି ଆଳୁକୁ ଚକଟି ନେଇପାରିବେ। ଧ୍ୟାନ ରଖିବେ ଯେମିତି ଆଳୁ କିଛି ବି ଗୋଟା ରହିବନି। ତ ଏଠି ଦେଖନ୍ତୁ, ସବୁଗୁଡ଼ା ଆଳୁ ମୁଁ ଚକଟି ନେଇଛି ବା କୋରି ନେଇଛି। ତାପରେ କ'ଣ କରିବା, ଅନ୍ୟପଟେ ଆମର ଯେଉଁ ସୁଜି ଆମେ ଘୋଡ଼େଇକି ରଖିଥିଲେ, 5 ମିନିଟ୍ ପରେ ଏମିତି କଭର୍ ବାହାର କରିବା। ଏଠି ଦେଖନ୍ତୁ, ଗରମ ଅଛି, ତ ଆପଣ ଏମିତି ଟିକେ ଖୋଲା ଖୋଲା କରିକି ହାଲକା ଉଷୁମ ହେବା ଯାଏଁ ଅପେକ୍ଷା କରିବେ। ତା ମାନେ ଖୋଲିକି ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। 5 ମିନିଟ୍ ପରେ ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ କିଛି କଟା ଧନିଆ ପତ୍ର ପକାଇ ନେବା। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ଆଉ କୋରିକି ରଖିଥିବା ଆଳୁ ପକାଇ ନେବା। ଲୁଣ କମ୍ ଥିଲେ ଲୁଣ ଆପଣ ଏଠି ଆଡ଼ଜଷ୍ଟ କରିବେ। ଏବେ ଆମେ ଆଳୁ ଆଉ ସୁଜିକୁ ପ୍ରଥମେ ହାତରେ ଏମିତି ଭଲ ଭାବେ ମିଶାଇବା। ଆଳୁ ଆଉ ସୁଜି ଏଠି ଆପଣ ପୁରା 1 ମିନିଟ୍ ପାଇଁ ଏମିତି ଚକଟିକି ମିଶାଇ ନିଅନ୍ତୁ। ତାପରେ ଟିକେ ବାଇଣ୍ଡିଂ କରିବା ପାଇଁ ଆମେ ସେଥିରେ କେବଳ 3ରୁ 4 ଚାମଚ ମଇଦା ପକାଇବା। ଆପଣ ଚାହିଁଲେ ଅଟା ବି ବ୍ୟବହାର କରିପାରିବେ। ମୁଁ ଏଠି 3 ଚାମଚ କେବଳ ବ୍ୟବହାର କରିଛି ଆଉ ଅଳ୍ପ ପାଣି ନେଇଛି। ପାଣି ହାତ ହେଇକି ଆମେ ଚକଟିବା। ତ ଏମିତି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଗୋଟେ ଭଲ ଭାବେ ଏମିତି ଚକଟିକି ଜନ୍ତା ବନେଇ ନେବା। ଜମା ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ଏମିତି ପାଣି ଦେଇକି ପୁରା ଭଲ ଭାବେ ଚକଟି ନେବେ ଆଉ ଏମିତି ଗୋଟେ ସୁଜିର ଚକଟା ରେଡ଼ି କରିନେବେ। ଯଦି ଆପଣଙ୍କର ଚକଟା ବହୁତ ହି ନରମ ହେଇଗଲା, ତାହେଲେ ଆପଣ ଆଉ ଅଳ୍ପ ମଇଦା କିମ୍ବା ଅଟା ମିଶାଇବେ, କିନ୍ତୁ ଧ୍ୟାନ ରଖିବେ ଯେମିତି କମ୍ ପାଣି ଦେଇକି ହିଁ ଚକଟିବେ। ତ ଏଠି ଦେଖନ୍ତୁ, ପୁରା ଭଲ ଭାବେ ଏମିତି ଚକଟି ନେଲା ପରେ ସୁଜିର ଚକଟା ମୋର ରେଡ଼ି ଅଛି। ଏବେ ମୁଁ ହାତକୁ ଧୋଇ ନେବି। ତାପରେ ସେଥିରେ ଅଧା ଛୋଟ ଚାମଚ ତେଲ ଉପରେ ଦେଇନେବି ଆଉ ତେଲକୁ ଆମେ ଏମିତି ଚାରିପଟେ ଲଗେଇ ନେବା। ତାପରେ ହାତରେ ଆମର ତେଲ ଅଛି, ତ ତେଲ ହାତରେ ହିଁ ଆମେ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇ ନେବା। ଯେଉଁ ସାଇଜ୍ର ଆପଣ ପରଟା ବନେଇବେ, ସେଇ ସାଇଜ୍ର ଗୁଳା ବନେଇ ନେବା। ତ ମୁଁ ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଗୁଳା ବନେଇ ନେଇଛି। ସେମିତି ଆମେ ପ୍ରଥମେ ସବୁଗୁଡ଼ା ସୁଜିର ଗୁଳା ବନେଇ ନେବା। ତାପରେ ଆମେ ପରଟା ବନେଇ ନେବା। ସେଥିପାଇଁ ଅଟା କିମ୍ବା ମଇଦା ନେଇଯିବେ ଆଉ ଯେମିତି ଆମେ ରୁଟି ବେଲନ୍ତି, ସେଇଭଳି ବେଲିବେ। ବିନା ଅଟାର ଏଇ ଆଳୁ ପରଟା ବା ସୁଜିର ଏଇ ଆଳୁ ପରଠା ଟେଷ୍ଟ ବହୁତ ହି ଅଲଗା, ବହୁତ ହି ସୁଆଦିଆ ଆଉ ବନେଇବା ପ୍ରୋସେସ୍ ବି ତ ସହଜ ଅଛି। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ହାଲକା ହାତରେ ଏମିତି ବେଲି ନେଲା ପରେ ଏଇ ସାଇଡ଼୍ ଗୁଡ଼ା ଯଦି ଆପଣଙ୍କୁ ପସନ୍ଦ ନଥିବ, ତାହେଲେ ଆପଣ ଗୋଟେ ଗିନା କିମ୍ବା ଗୋଟେ ଟିଫିନ୍ ବକ୍ସର କ୍ୟାପ୍ ନେବେ, ତାକୁ ଏମିତି ଚାପିକି ସାଇଡ଼୍ ଗୁଡ଼ା ବାହାର କରିନେବେ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ପୁରା ରାଉଣ୍ଡ ସେପ୍ର ଆଳୁ ପରଟା ରେଡ଼ି ହେଇଯିବ। ଏଇ ବଳି ଯାଇଥିବା ଏକ୍ସଟ୍ରା ଗୁଡ଼ା ଆପଣ ପୁଣି ମିଶେଇକି ପୁଣି ଥରେ ପରଟା ବନେଇ ନେବେ। ତ ଏଠି ଦେଖନ୍ତୁ, ପରଟା ଆପଣ ବହୁତ ପତଳା କରିବେନି କି ବହୁତ ମୋଟା କରିବେନି। ତ ବହୁତ ବଢ଼ିଆ ଭାବେ ଏମିତି ବେଲି ନେଇଛି। ସେମ୍ ପ୍ରୋସେସ୍ରେ ବଳି ଯାଇଥିବା ଯେଉଁ ଆଳୁ ପରଠା ଅଛି, ତାକୁ ବି ଆମେ ବନେଇ ନେବା। ତ ମୁଁ ଏଠି କିଛି ଆଳୁ ପରଟା ଏମିତି ବନେଇ ନେଇଛି। ଦେଖନ୍ତୁ, ମୋଟା ଦେଖନ୍ତୁ, ବହୁତ ହି ମୋଟା ଜମା କରିବେନି କି ବହୁତ ପତଳା କରିବେନି। ଏଇ ପରଟାର ଯେଉଁ ସାଇଜ୍ ଅଛି, ଆପଣ ଯେତେ ବଡ଼ କିମ୍ବା ଛୋଟ କରିପାରିବେ। ତ ମୁଁ ଏଠି ତାୱା ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି କୁକ୍ ହେବା ପାଇଁ ଦେବେ। ଉପର ସାଇଡ଼୍ ଏମିତି କଲର୍ ଚେଞ୍ଜ ହେଇଗଲା ପରେ ଆମେ ଓଲଟେଇବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଉପରେ ଯେମିତି ଆମେ ସାଧାରଣ ପରଟା ବନାନ୍ତି, ଅଳ୍ପ ତେଲ କିମ୍ବା ଘିଅ ଦେଇକି ଓଲଟ ପାଲଟ କରିକି ସେକି ନେବା। ପରଟାର ସାଇଜ୍ ଆପଣ ବଡ଼ ଛୋଟ କରିପାରିବେ। ଆପଣଙ୍କର ଏଇ ପରଟା ଫୁଲୁ କିମ୍ବା ନ ଫୁଲୁ, ଏତେ ନରମ ରହିବ, କୌଣସି ସାଇଡ଼୍ ଡିଶ୍ ଦରକାର ନାହିଁ। ବିନା ତରକାରୀ ଆଉ ଭଜାରେ ବି ଆପଣ ଖାଇଯିବେ, ବହୁତ ସୁଆଦିଆ।
ଛୁଆଙ୍କୁ ବି ପସନ୍ଦ ଆସିବ। ଆପଣ ଯେତେ ସମୟ ପୁରା 8ରୁ 10 ଘଣ୍ଟା ରଖିଲେ ବି ପରଟା ଜମା ଟାଣ ହେବନି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପରଟା ବନେଇ ନେଇଛି। ପରଟା ଦେଖିଲେ ଆପଣ ଜାଣିପାରୁଥିବେ କେତେ ନରମ ଅଛି। ତ ଦେଖିଲେ, ଗୋଟେ କପ୍ରେ ବହୁତ ସାରା ପରଟା ବନିଯାଇଛି। ଥରେ ଆପଣ ବିନା ଅଟାର ଏହି ଆଳୁ ପରଠା ନିଶ୍ଚୟ ବନେଇବେ। କେତେ ନରମ ଅଛି ଦେଖନ୍ତୁ, ଜମା ଭାଙ୍ଗିବନି ଆଉ ବହୁତ ହି ସୁଆଦିଆ ବିନା ଅଟାର ଏଇ ଆଳୁ ପରଟା ବା ସୁଜି ଆଳୁ ପରଟା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।